ମ୍ୟାଡ଼ାମକୁ ସମସ୍ତେ ଛାଡ଼ିକି ଚାଲିଲେ ଆଜି।
Bye bye.
ଆଜି ସାନ ଭାଇନା ଠକିଦେଲେ ନା, ଆଜି କାହିଁକି ଆଜି ପଳଉଛୁ।
କୋଉଠି ଠକିଲୁ ପୁରା? କୋଉ ଗାଡି ଅପାକୁ ପଚାର, କୋଉ ଗାଡିରେ ବଇକି ଯାଇଛୁ ଆମେ ଲେଡିଜ ପେଡାରେ।
ଆଗରୁ ଦିଥର ଆଇକିରି ପଳେଇ ଯଦି ଆଇନାହାନ୍ତି ନାଇଁ, ଠକି ଦେଇଛନ୍ତି। ଏ ହେ, ଘଡଘଡ ବର୍ଷା ହେଲାଣି। ଚାଲ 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 ଚାଲ, ଟାଟା। ମୁଁ ହେଲେ ଚାଲିଲି ହେଲା, ତମେ ବଇଥ। ଆଜି ସମସ୍ତେ ଚାଲିଲେ। ଦେଖ, ଆଜି ଆଇକିରି ଆଜି ପଳଉଛୁ, ଠକୁଛି ଏ।
ମୁଁ ଠକି ଦଉଛି, ବାଇ ଆଉ ଆଇନି।
ହଁ।
ମୋ ଦେଲେ କଣ୍ଟା ପକେଇଦେଲା ଆଉ।
ଭାଇନା ଦିଥର ଆଇକି ଠକି ଦେଇକି ପଳେଇଛନ୍ତି, ଆମ ଭାଇନା। ତୁ ହେଲେ ଆଜି ଆଇକି ଆଜି ପଳଉଛୁ। ଦେଖ, ଆଜି ହଠାତ୍ ଆଇକି ସକାଳୁ ଆଇକି ଏବେ ପଳଉଛୁ। ତୁ ହେଲେ ଚାଲିଲୁ, ସବୁ ଚାଲିଲୁ। ହଁ? ଆଉ ଏପଟେ ବଡ଼ ଭାଇନା ବର୍ଣ୍ଣାନୀ ଅଛନ୍ତି, ଏମାନେ ବି ଯିବେ। ଯେହେତୁ ଆଜି ଭୋଜି ଅଛି, ସମସ୍ତେ ମ୍ୟାଡ଼ାମକୁ ଛାଡ଼ିକି ଚାଲିଲେ। ମାଧବୀ, ଟାଟା, ବାଏ ବାଏ। ଆଉ ଯାଉନୁ? ଏଇ, ଆଉ ଯାଉନୁ? ଟାଟା କଲୁ, ପଳା। ମାଇଁ, ଆମେ ଚାଲିଲୁ, ଚାଲ, ରେଡି ହବ।
ଚାଲ, ଭାଇନା ଧରି ପଳା, ନହେଲେ ତୋ ସାଥିରେ।
ହଁ। ଓଇ।
ଭୁଲ କଲି ଲୋ।
ମ୍ୟାଡ଼ାମଙ୍କର ମାଉସୀ ଭୋଜି ଏ ବସ୍ତା, ତମେ ନ ଯାଇକି ଚାଲ।
ଆଶାର ସପନ ଆଶାରେ ହିଁ ରହିବ।
ଚାଲ, ସମସ୍ତଙ୍କୁ ମୁଁ ନେଇକି ଗୋଟେ ଗୋଟେ ଥର ନେଇକି ଛାଡ଼ିକି ଆସୁଛି।
ଆଶା ହିଁ ସରିବନି।
ଚାଲ, ଯେହେତୁ ଆମ ମାଉସୀର ଭୋଜି, ଇଏ ଆଙ୍କ ମାଉସୀର ଭୋଜି, ଆଙ୍କ
ଆମ ମାଉସୀର କାର୍ଯ୍ୟଟା ତ ଏଇଟା ଆଉ।
ହଁ, ହଉ, ମାଉସୀର ଝିଅର ଝିଅ, ସେଥିପାଇଁ ଏମାନଙ୍କୁ ସବୁ ଗୋଟେ ଗୋଟେ ଥର ନେଇକିରି
ଟାଟା ଅଛି।
ଛାଡ଼ିକି ମୁଁ ଆସୁଛି ହେଲା। ଆଉ ତାପରେ ସିଆଡ଼େ ସିଆଡ଼େ ଗେଲିଙ୍କର ମାଉସୀ ଅଛି। ଆଉ ମ୍ୟାଡ଼ାମ୍ ଯିଏନି, ମ୍ୟାଡ଼ାମ୍ ଏଠି ଘରେ ଜଗିବେ। ଚାଲ, ଆଉ ଥରେ ଏଗେନ୍ ଟାଟା, ବାଏ ବାଏ ହେଲା। ବସିଲ ବଉନ, କ'ଣ କହୁଛ? ତମମାନେ ଗାଁ ଯାଇଥିଲ ପରା କାଲି? କାଲି ଭୋଜି ସବୁ ଖାଇଦେଇକି ନାନୀ ହେରିକା ସମସ୍ତେ ଆଉ ଥରେ ରାତାରାତି ପଳେଇ ଆସିଛନ୍ତି। ରାତିରେ ଆସିନଥାନ୍ତେ, ଏଇ ଲୋକଟା ଯେଉଁ ଏପଟେ ଖାଇ ବସିନି, ୟା ପାଇଁ ସମସ୍ତେ ପୁଣି ଗାଁ ଯାଇଥିଲେ, ପୁଣି ରାତାରାତି ଖାଇକି ସବୁ ଆସିଲେ। ଆଉ ସେପଟେ ସବୁ ନାନୀ ହେରିକା ପ୍ୟାକ୍ ପ୍ୟାକ୍ କରୁଛନ୍ତି, ଚାଲିଛି ପ୍ୟାକ୍ ପ୍ୟାକ୍। ଏ ଲୋକଟା ବର୍ତ୍ତମାନ ସକାଳୁ ଉଠିକି ଖିଆ ଲାଗିଛନ୍ତି। ବର୍ତ୍ତମାନ ସମୟ 6ଟା ବାଜୁଛି। ଟିକେ କ'ଣ ଖାଇକି ବାହାରିବେ। କୁଆଡ଼େ ଯେ? କ'ଣ ପାଇଁ ଆଉ ଆଇନି ମ୍ୟାଡ଼ାମ୍ ଆଜି ତାଙ୍କ ଗାଁକୁ ପଳାଏ। କୁହ ଦି ଜଣ ଆଗ। ହଁ, ଏପୁଲ ଅଙ୍ଗୁର, ଏପୁଲ ଅଙ୍ଗୁର। କହିଲି ପରା ଏପୁଲ ଅଙ୍ଗୁର। ତୁ କହୁନୁ। ହଁ, ଗୁଡ୍ ନ୍ୟୁଜ୍। ଅପା ହେଇଛୁ ତୁ, ତୁ ଅପା ହେଇଛୁ। ମାଇଁ ଆଉଥରେ ଆଇଲାଠୁ ତୁ ଅପା ହେଇଛୁ ହେଲା। ହଁ, ମାଇଁ ମମି ହେଇଯିବ, ମାମୁଁ ବୁଢ଼ା ହେଇଯିବ। ତ ଫ୍ରେଣ୍ଡସ୍, ଆଜି ଗେଲି ପଳେଇବେ ତାଙ୍କ ଗାଁକୁ। ହଁ।
ମୁଣ୍ଡିଆ ମାରିଦଉଛି।
ତୁ ମୁଣ୍ଡିଆ ମାରିଲୁ ତୁ ନାଇଁ ତୁ।
ମୁଣ୍ଡିଆ ମିଳିଲେ ପଇସା ମିଳୁଛି, ସେଥିପାଇଁ। ନାଇଁ ନାଇଁ, ଧରଛ।
ଗୋଟେ ପିଲା ଇଚ୍ଛା ଥିବ ନାଇଁ କରିଦଉଛି, କହୁଛି ଯାହା ହଉ।
କାଲି ମିଳିଥିଲା। ମାମୁଁ କିଏ ମାରିଲା? ଆଉ ତମେ ତ ମାରିଲି ଆଉ।
ମୁଁ କଣ ଗାଁଜି ମତେ ମାରୁଛୁ ଯେ ମାଇଁ ଝିଅ। ମାଇଁ ଚାଲିଲେ ଠାକୁରଙ୍କୁ ଜୁହାର କରି ଆସେ। ଆଉ ତୁ ଯାଉନୁ କଣ? ମୁଁ ତ ଗାଧେଇନି, ଏଠି ବଇଛି ଆଉ। କ'ଣ କଥା ହଉଛ ତମ ମାଇଁ ଭାଣିଜି? ତମେ ପଳେଇବା ବେଳେ ଡାକୁନ ଭଉଣୀ? ହାଁ, ଡାକୁନ ଭଉଣୀ ବୋଲେ ହଁ କରିଦଉଛ ନାଇଁ?
ସାଙ୍ଗ ନା ମାମା।
ହଁ, ଆଉ ନଉନ ତମ ମାଇଁ ଭାଣିଜି କେମିତି ତମ ସାଙ୍ଗ ଥିଲ, ତମେ ବାହା ହେଇଗଲ, ଦୋସ୍ତାର ହେଇଗଲ, ଇଏ ପୁଣି ବାହା ହେଇଯିବ, ପୁଣି ଦୋସ୍ତାର ହେଇଯିବ ତମେ। ଏ ମାଇଁ କାନ୍ଦୁନି କଣ? ହଜବେଣ୍ଡକୁ ଛାଡ଼ିକି ଯାଉଛନ୍ତି। ହଁ ବା, ଦେଖୁନୁ।
ଆଉ 5 ଦିନ ଗଲେ ଗୋଟେ ପିଲାଟେ।
ମୋର ଝାଳ ତ ବାହାରୁଛି, ତମର ତ ସେତି ହେଲେ ବାହାରୁନି।
କାନ୍ଦୁଛ, ମୁଁ ପଳେଇବି।
କେମିତି ରୋଷେଇ କରିବେ ହେଲି? ମୁଁ ମନ୍ଦିରରେ ନାଁ ଲଗେଇଦେଇ।
ନହେଲେ ପୂଜା ସବୁଦିନ ଡାକିଦ, ରୋଷେଇ କର।
ବାବା ତାଙ୍କ ବାବା ମମି ସମସ୍ତେ ଆଇଛନ୍ତି ନେବାକୁ, ଟିକେ ହେଲେ କାନ୍ଦୁନାହାନ୍ତି ଦେଖେ।
ଏଇଟା କେନ୍ତା ତା ଖାତାଟା ଏଇଠି ଝିଅର।
ହେଲା ପରା, ଆଉ କେତେ ଥର ଜୁହାର କରିବ? ସେଠି କଲ ପରା, ସେ ଯୋଉ ସିଢ଼ି ପାଖରେ। ଚାଲ, ଆଉ ଥରେ କେତେ ଦିନ ପରେ ଆଇବା। ଆଉ ମୋଟି ହେଇଗଲେଣି, ଆଉ ଚପଲ ଲଉନି। ହେଇଯା, ଚାଲ ଚାଲ ଚାଲ। ହଁ।
ଯାଇକି ଚାଲୁ। ନାଇଁ, ଗୋଡ଼ ଭାରି ହେଇଗଲାଣି, ଖାଇବାକୁ ଇଚ୍ଛା ହଉନି, ବଇବାକୁ ଇଚ୍ଛା ହଉନି।
କାମ ଯାଉଛି ନା।
ଝିଅ ଯାଉଛୁ
ଦଉନାହାନ୍ତି ଆଉ ଦଉନି। ଆହୁରି।